ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସଟି ହେଉଛି ରେଲୱେ ତରଫରୁ ଆସିଛି, ଯାହା ରେଲ କୌଶଳ ବିକାଶ ଯୋଜନା ଅଟେ, ଯାହା ଟ୍ରେନିଂ ପ୍ରୋଗ୍ରାମ ଅଟେ। ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ରେଲୱେ ତରଫରୁ ଦିଆଯାଉଛି। ଏହା 3 ସପ୍ତାହ ଧରି ଚାଲିଥାଏ। ତାପରେ ଏହାଟା ଦେଖନ୍ତୁ, month of February 2022, ମାନେ ଫେବୃଆରୀ ମାସରେ ହେବାକୁ ଯାଉଛି। ନୋଟିଫିକେସନ୍ ନମ୍ବର ଦେଖନ୍ତୁ, RKVY/2022/01। Date ଦେଖନ୍ତୁ, 1/1/2022। ମାନେ ଏହା ଏକ ଟ୍ରେନିଂ ପ୍ରୋଗ୍ରାମ ଅଟେ, ଯାହା ଆପଣ 10th pass ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନେ ଫ୍ରିରେ ରେଲୱେ ତରଫରୁ ଟ୍ରେନିଂ ନେଇପାରିବେ ବିଭିନ୍ନ ଟ୍ରେଡ଼ରେ। ଏହା କେବଳ ଟ୍ରେନିଂ ପ୍ରୋଗ୍ରାମ ଅଟେ। ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ, ଯାହାଦ୍ୱାରା କି ଆପଣମାନେ ସ୍କିଲ୍ ହୋଇପାରିବେ। ତ ଦେଖନ୍ତୁ, ଏହାଟା ଦେଇଛି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଅର୍ଗାନାଇଜ୍ କରାଯାଇଛି, ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ଅଟେ। ତ ଏଥିରେ ବିଭିନ୍ନ ଟ୍ରେଡ୍ ରହିଛି। ଦେଖନ୍ତୁ, AC mechanic, carpenter, CNSS, computer basic, electrical, electronic and instrumentation fitter, instrument mechanic, electrical and electronic machinist, refrigeration and AC technician, track laying, ଏପରି ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି, ଯାହା ଆପଣ ନୋଟିସକୁ ଦେଖି ପୁରା ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, "This training will help candidate in getting an employment and become self employed too." ମାନେ ଏହାଦ୍ୱାରା ଆପଣ ଯଦି ଟ୍ରେନିଂ ନେବେ, ତାହେଲେ ନିଜେ ଏମ୍ପ୍ଲୟମେଣ୍ଟ ହେଇପାରିବେ କିମ୍ବା ନିଜେ ସ୍ୱରୋଜଗାରୀ ହୋଇପାରିବେ ଏହି ଟ୍ରେନିଂ ଦ୍ୱାରା। କିମ୍ବା ଆପଣ ଯଦି କୌଣସି ପ୍ରାଇଭେଟ୍ ସେକ୍ଟରକୁ ଯାଇ କାମ ଦେଖନ୍ତି, ତାହେଲେ ଆପଣ ନିଜ ସାର୍ଟିଫିକେଟ୍ ଦେଖାଇ ଆପଣ ସ୍କିଲ୍ ଦେଖାଇ ପାରିବେ। ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ରହିଛି ଦେଖିନେବା। ତାପରେ ଦେଖନ୍ତୁ, ଏହା ଇଲିଜିବିଲିଟି ଦେଖନ୍ତୁ, ମାତ୍ର 10th pass ରଖାଯାଇଛି। ଆପଣ ITI କରିଥିଲେ ବି ଚଲିବ, ନ କରିଥିଲେ ମଧ୍ୟ ଚଲିବ, କିନ୍ତୁ କେବଳ 10th pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ସିଲେକ୍ଟେଡ଼ ହେଇକି ଟ୍ରେନିଂ ନେଇପାରିବେ। ମାତ୍ର 3 ସପ୍ତାହ ଧରି ଟ୍ରେନିଂ ଚାଲିବ। ତାପରେ ଦେଖନ୍ତୁ, ଏଜ୍ ଦେଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ରହିଛି। ସିଲେକ୍ସନ୍ କେବଳ ଆପଣଙ୍କର 10th mark ବେସିସ୍ରେ ସିଲେକ୍ସନ୍ ହେବ। ଏକ ମେରିଟ୍ ଲିଷ୍ଟ ତିଆରି ହେବ। ଯେଉଁମାନେ CBSE ବୋର୍ଡ଼ରେ ପଢ଼ିଥିବେ, ସେମାନଙ୍କୁ 9.5 to convert CGPAରେ convert କରାଯାଇ ପରସେଣ୍ଟ। କିନ୍ତୁ ଏଇଟା ଆପଣ ଛାଡ଼ନ୍ତୁ, ଆପଣ ଯାହା ମେଟ୍ରିକ୍ ଯେତେ ପରସେଣ୍ଟ ଅଛି, ତାହା ଦେଇ ଅନଲାଇନ୍ କରିବେ। ତାପରେ ଆପ୍ଲିକେସନ୍ ଆପ୍ଲାଏ ଦେଖନ୍ତୁ, କ'ଣ କ'ଣ ଦିଆଯାଇଛି। Online at ww.railkvy.indianrailway.gov.in, ଏହା ୱେବସାଇଟ୍ ଅଟେ, ଯାହା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ତା ସମ୍ବନ୍ଧରେ ଆଉ ଡିଟେଲରେ ଜାଣିପାରିବେ। ତ website from 5/1/2022। Application form can be download from website or can be obtained from training center as nominate. Candidate may obtain help in online submission by same training institute in prescribed time. Offline form shall not be entered. Application is trade wise and based on candidate preference. ମାନେ ଆପଣ ଏହା କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ହେବ ନାହିଁ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ww.railkvy.indianrailway.comକୁ ଯାଇ ଏହା ଆପ୍ଲାଏ କରିପାରିବେ। ତ ଏଥିପାଇଁ ୱରିଡ୍ ହେବାର ନାହିଁ। ମୁଁ ଅଲରେଡ଼ି ଏହାର ଭିଡ଼ିଓ ଅପଲୋଡ଼ କରିଦେଇଛି କିପରି ଆପ୍ଲାଏ କରିବେ। ତ ତା'ର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳପଟେ ଲିଙ୍କ୍ ଦିଆଯାଇଛି, ତାହାକୁ ଯାଇ ଦେଖିପାରିବେ ଆପଣ କେମିତି ଆପ୍ଲାଏ କରିବେ। ତ ତାକୁ ଦେଖନ୍ତୁ, ଜବ୍ ରୋଲ୍ କ'ଣ ରହିଛି। ଏଥିରେ କୌଣସି ପ୍ରକାର ଜବ୍ ଦିଆଯାଇପାରିବ ନାହିଁ। 4 ନମ୍ବରରେ ଏଇଟା ପୁରା ନୋଟିସ୍ କରାଯାଇଛି। ଏହା କେବଳ ଟ୍ରେନିଂ ପ୍ରୋଗ୍ରାମ୍ ଅଟେ, ଜବ୍ ନୁହେଁ। ତ candidate import training under Rail Kaushal Vikas Yojana will have no claim to seek employment on railway on the basis of such training. ମାନେ ଏହା ଏକ ଟ୍ରେନିଂ ପ୍ରୋଗ୍ରାମ ଅଟେ। ଆପଣ ଟ୍ରେନିଂ ହେଲା ପରେ କୌଣସି ପ୍ରକାର ରେଲୱେକୁ କ୍ଲେମ୍ କରିପାରିବ ନାହିଁ କି ଯେ ଆମକୁ ଜବ୍ ଦିଅ ବୋଲି। ତ ଏଇଟା ଭାବିକି ଆପଣ ଆପ୍ଲାଏ କରନ୍ତୁ ଏବଂ ଯଦି ଆପଣ କିଛି କରୁନାହାନ୍ତି, ତାହେଲେ ଯାଇ ଟ୍ରେନିଂ ନିଅନ୍ତୁ ଏବଂ ସ୍କିଲ୍ ହେଇପାରିବେ, ଯାହାଦ୍ୱାରା ଆପଣ ଫ୍ୟୁଚରରେ କିଛି ପ୍ରାଇଭେଟ୍ କିମ୍ବା ଅଦର ସେକ୍ଟରରେ ଯାଇ ସାର୍ଟିଫିକେଟ୍ ଦେଖାଇ ଆପଣ ସହଜରେ କାମ ପାଇପାରିବେ। ତାପରେ ଦେଖନ୍ତୁ, ରିଜର୍ଭେସନ୍ ବିଷୟରେ ଦେଇଛି, there is no reservation, ମାନେ ଏଥିରେ କୌଣସି ପ୍ରକାର ରିଜର୍ଭେସନ୍ ନାହିଁ। ତାପରେ ଦେଖନ୍ତୁ, ଆଟେଣ୍ଡାନ୍ସ 75% କମ୍ପଲସରି ଆଟେଣ୍ଡାନ୍ସ ରହିଛି। ତାପରେ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ କୋର୍ସ, ମାନେ ଏହା 3 ସପ୍ତାହ, 3 ସପ୍ତାହରେ 3 ସଣ୍ଡେକି ଛାଡ଼ିଦେଲେ 18 ଦିନ ହେଉଛି। ତାପରେ ଦେଖନ୍ତୁ, 8 ନମ୍ବରରେ ଦିଆଯାଇଛି ପାସ୍ କ୍ରାଇଟେରିଆ। ଏଥିରେ ଟ୍ରେନିଂ ନେଲା ସମୟରେ ପାସ୍ର ତାର କିଛି କ୍ରାଇଟେରିଆ ଅଛି, ଯାହା 55% ଇନ୍ ରିଟିନ୍ ଏବଂ 60% in practical। 60% practical ମାନେ 55% ଆପଣ ରିଟିନ୍ ଏକ୍ଜାମ୍, ମାନେ ଟ୍ରେନିଂ ପରେ ସରିଲା ପରେ ଗୋଟିଏ ଏକ୍ଜାମ୍ ହେବ, ଯେଉଁଥିରେ ଆପଣ 55% ରିଟିନ୍ ଏକ୍ଜାମ୍ 55% ରଖିବା ଆବଶ୍ୟକ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ରେ 60% ରହିବା ଆବଶ୍ୟକ। ତାହେଲେ ଯାଇ ଆପଣଙ୍କୁ ଏକ ସାର୍ଟିଫିକେଟ୍ ମିଳିପାରିବ ଏବଂ ସାର୍ଟିଫିକେଟ୍ ହୋଲ୍ଡର, ସ୍କିଲ୍ ହୋଲ୍ଡର ଆପଣ ହେଇପାରିବେ। ତାପରେ ଅଦର ଡିଟେଲ୍ ଏଇଟା ଦିଆଯାଇଛି। ଦେଖନ୍ତୁ, ନମ୍ବର 1ରେ ଦିଆଯାଇଛି, ଏହା କେବଳ training will be provide free of cost, but candidate will have to make their own arrangement for fooding and lodging। ମାନେ ଆପଣ ଏହା କେବଳ ଫ୍ରିରେ ଟ୍ରେନିଂ ନେଇପାରିବେ, କିନ୍ତୁ ଆପଣ ଖାଇବା ଏବଂ ରହିବା ନିଜର ଖର୍ଚ୍ଚରେ କରିବେ କିମ୍ବା ଯାତାୟାତ ନିଜ ଖର୍ଚ୍ଚରେ କରିବେ। ତ ଏହା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହା କେବଳ ଫ୍ରିରେ କେବଳ ଆପଣ ଟ୍ରେନିଂ ନେଇପାରିବେ, କିନ୍ତୁ ଯାହା ଆଉ ସବୁ ରହିବ ଖର୍ଚ୍ଚ ଆପଣ ନିଜେ କରିବେ। ତ ଏଇଟା ଦେଖିକି ଆପ୍ଲାଏ କରନ୍ତୁ। ତାପରେ ଯେଉଁମାନେ ଯଦି କିଛି କରୁନାହାନ୍ତି, ତାପରେ ରେଲୱେ ତରଫରୁ ଯଦି ଏଇଟା ମିଳୁଛି ସାର୍ଟିଫିକେଟ୍, ତାହେଲେ କିଛି ନା କିଛି ଫ୍ୟୁଚରରେ କାମରେ ଆସିବ ହିଁ ଆସିବ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ ଏବଂ ସିଲେକ୍ସନ୍ ହେଲେ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଆନ୍ତୁ। ତାପରେ ନମ୍ବର 2ରେ ଦେଖନ୍ତୁ, no allowance like daily allowance, conveyance allowance or travelling allowance etcetera will be paid to the trainee। ମାନେ ଏଠାରେ ଟ୍ରେନିକୁ, ମାନେ ଯେଉଁମାନେ ଟ୍ରେନିଂ ନେବେ ସେମାନଙ୍କୁ କୌଣସି ପ୍ରକାର ଡେଲି ଆଲାଉନ୍ସ କିମ୍ବା କନଭେନ୍ସ ଆଲାଉନ୍ସ କିମ୍ବା ଟ୍ରାଭେଲିଂ ମାନେ ଯାତାୟାତ ଭତ୍ତା ଦିଆଯିବ ନାହିଁ। ଆପଣ ନିଜ ଖର୍ଚ୍ଚରେ ଯାଇ ଟ୍ରେନିଂ ନେବେ। ତାପରେ ଦେଖନ୍ତୁ, ନମ୍ବର 3ରେ ଯାଇଛି ଟ୍ରେନିଂ ଓନ୍ଲି ଇନ୍, ଏହି ଟ୍ରେନିଂ କେବଳ ଦିନ ବେଳାରେ ହିଁ ଦିଆଯିବ। ତାପରେ ନମ୍ବର 4ରେ ଦିଆଯାଇଛି, candidate shall be required to give an affidavit, notarized affidavit with a non-judicial stamp of Rs 10 about following rules, discipline, safety guidance as issued by institute and will not make any claim on employment etc। ମାନେ ଯେଉଁମାନେ ଆପଣ ଆପ୍ଲାଏ କଲା ପରେ ସିଲେକ୍ସନ୍ ହେବେ, ଯଦି ଆପଣଙ୍କର ନାମ ସିଲେକ୍ସନ୍ରେ ଆସିବ, ଆପଣଙ୍କୁ ଇମେଲ୍ କିମ୍ବା ମେସେଜ୍ କରାଯିବ। ତାପରେ ଆପଣ ଏକ ଏଫିଡେଭିଟ୍ ଦେବେ, ଯେଉଁଥିରେ RS 10 ଟଙ୍କା। ଏହା ଆପଣ ତହସିଲଦାର ଅଫିସକୁ ଯାଇ କିମ୍ବା କୌଣସି କୋର୍ଟରେ ଯାଇ ଓକିଲଙ୍କ ପାଖରୁ ଏଫିଡେଭିଟ୍ କରାଇବେ। ଏବଂ ତାପରେ ଦେଖନ୍ତୁ, ନମ୍ବର 10ରେ ଦିଆଯାଇଛି, all candidates shall fill up the required information form and upload scan copy of photograph and signature. Application window shall be open from 5/1/2022 to 18/1/2022 14 ଦିନ। ମାନେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 5 ତାରିଖରୁ ଆରମ୍ଭ ହେବ, ଯାହା ଜାନୁଆରୀ ମାସ 5ରୁ, ଏବଂ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ 14 ଦିନ ଧରି ଚାଲିବ। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ତଳପଟେ ଲିଙ୍କ୍ ଦିଆଯାଇଛି, ତାକୁ ଦେଖିକି ଆପ୍ଲାଏ କରିଦିଅନ୍ତୁ। ଯଦି ସର୍ଟଲିଷ୍ଟେଡ଼ ହେବେ, ତାହେଲେ ଆପଣମାନେ ଯାଇକି ଟ୍ରେନିଂ ନେଇପାରିବେ। ତାପରେ ନମ୍ବର 2ରେ ଦେଖନ୍ତୁ କ'ଣ ଦିଆଯାଇଛି, at 9/1/2022, automatic list of shortlisted and waitlist candidate for each trade shall be generated based on merit. Information to candidates shall be sent by email and SMS। ମାନେ ଯେଉଁମାନେ ଆପ୍ଲାଏ କଲା ପରେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ 19 ଜାନୁଆରୀ 2022 ଦିନ ତାଙ୍କର ଇମେଲ୍ କିମ୍ବା ମୋବାଇଲକୁ ମେସେଜ ପଠାଇ ଦିଆଯିବ, ଯେଉଁମାନେ ସିଲେକ୍ସନ୍ ହେବେ। ତାପରେ ଆପଣ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିକି ରଖିବେ।
ସ୍କାନ୍ କରିବା ପାଇଁ ଏବଂ ଭେରିଫିକେସନ୍ କରିବା ପାଇଁ। ତାପରେ ନମ୍ବର 3ରେ ଦେଖନ୍ତୁ, ଦିଆଯାଇଛି for the next 7 days, ମାନେ 19/1/2022ରୁ 25/1/2022, shortlisted candidate can upload scan copies of matric, 10th mark sheet or certificate, photo ID, notarized affidavit, medical certificate. ମାନେ ଯେଉଁମାନେ 19 ତାରିଖ ପରେ ସିଲେକ୍ସନ୍ ହେବେ, ସେମାନଙ୍କର ଏକ ଅଟୋମେଟିକ୍ ଲିଷ୍ଟ ବାହାରିବ 19 ତାରିଖ। ତ ଆସିଲା ପରେ ସେମାନେ 19 ତାରିଖରୁ 25 ତାରିଖ ମଧ୍ୟରେ ସେମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କ'ଣ ଦେଖନ୍ତୁ, 10th certificate, ତାପରେ ଫଟୋ, ତାପରେ ID, ତାପରେ ଯଦି ଏଫିଡେଭିଟ୍ ବନେଇଥିବେ ଓକିଲଙ୍କ ପାଖରୁ, ସେହି ଏଫିଡେଭିଟ୍ ଲାଗିବ। ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ସିଲେକ୍ସନ୍ ହେବ, ତାହେଲେ 19 ତାରିଖ ପରେ ଆପଣ ବନେଇ 19 ତାରିଖରୁ 25 ତାରିଖ ମଧ୍ୟରେ ଅପଲୋଡ଼ କରିବେ। ତାପରେ ନମ୍ବର ଆଇଭିରେ ଦେଖନ୍ତୁ, not document upload is not necessary. This is required to be produced in original in institute at the time of reporting for next 7 days. ମାନେ 27/1/2022ରୁ 2/2/2022, institute will verify document with applicant data and finalize list. Trade wise selected candidate will be informed about the training dates by email. ମାନେ ଦେଖନ୍ତୁ, ଏଇଟା ଗୋଟେ ଭଲ ପଏଣ୍ଟ ଦିଆଯାଇଛି। ଯେଉଁମାନେ ଯଦି ସିଲେକ୍ସନ୍ ହେବେ, ସେମାନେ ଯଦି ଅପଲୋଡ଼ କରି ନପାରିବେ, ତାହେଲେ ଆପଣଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ସେହି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଦେଲେ ଆପଣଙ୍କୁ ଚଳିବ। ଯାହା ଅରିଜିନାଲ୍ ଡକୁମେଣ୍ଟ ଲାଗିବ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ଗୋଟିଏ ଲାଗିବ, ତାପରେ ଏଫିଡେଭିଟ୍ ଲାଗିବ, ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ଅପଲୋଡ଼ କରିପାରୁ ନାହାନ୍ତି, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଦିନ ଯାଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ଦେଖନ୍ତୁ ହେବ 27/1/2021ରୁ, 2021 ନା, ସରି ସରି, 2022ରୁ 2/2/2022 ମଧ୍ୟରେ ହେବ। ତ ସେଠି ଯାଇ ଆପଣ ଆପ୍ଲାଏ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତାପରେ ଦେଖନ୍ତୁ, ନମ୍ବର 11 ଦିଆଯାଇଛି, ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗିବ। ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ ସ୍କାନେଟ୍ ଇମେଜ୍, ଫଟୋଗ୍ରାଫ, ସିଗ୍ନେଚର୍, ତାପରେ ଫଟୋ ଆଇଡେଣ୍ଟିଟି ପାଇଁ ଲାଗିବ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ କିମ୍ବା ରେସନ କାର୍ଡ଼ ଲାଗିବ। ତାପରେ ନମ୍ବର ଭିରେ ଦେଖନ୍ତୁ, ଏଫିଡେଭିଟ୍ ଗୋଟିଏ ଲାଗିବ, ଯାହା ଆପଣ ଓକିଲଙ୍କ ପାଖରୁ କରିବେ। ତାପରେ ନମ୍ବର 6ରେ ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଏଇଟା ଦେଖନ୍ତୁ, ଆପ୍ଲାଏ କଲା ସମୟରେ ଲାଗିବ ଫଟୋଗ୍ରାଫ, ସିଗ୍ନେଚର୍, ଡକୁମେଣ୍ଟ, ଏଇଟା ଆପ୍ଲାଏ କଲା ସମୟରେ ଲାଗିବ। ତାପରେ ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ MBBS doctor ପାଖରୁ ହିଁ ଆଣିବ, ଯାହା କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ମେଡ଼ିକାଲକୁ ଯାଇ MBBS ଡକ୍ଟରଙ୍କ ପାଖରୁ କରିକି ଆଣିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟାଇପେଣ୍ଡ 14 ନମ୍ବର ଅଛି, railway administration will not be liable to pay any stipend to the trainee. ମାନେ ରେଲୱେ ଏଥିପାଇଁ କୌଣସି ଭତ୍ତା ବା କୌଣସି ଷ୍ଟାଇପେଣ୍ଡ ଦେବ ନାହିଁ, ଖାଲି ଟ୍ରେନିଂ ଫ୍ରିରେ କରିପାରିବ। ତାପରେ ନମ୍ବର 15 ଦେଖନ୍ତୁ, training of the selected candidate will be standard as schedule by training institute with the consent at the time of apply. ମାନେ ଯଦି ଆପଣ କେବେରୁ କେବେଠୁ ଟ୍ରେନିଂ ଷ୍ଟାର୍ଟ ହେବ, ତାହା ଆପ୍ଲାଏ କଲା ସମୟରେ ଆପଣ ୱେବସାଇଟ୍ରେ ଦେଖିପାରିବେ। ତ କିପରି ଆପ୍ଲାଏ କରିବେ, କ'ଣ ଦେଖିବେ, ତାହା ମୁଁ ଭିଡ଼ିଓ ବନେଇ ଦେଇଛି। ତା'ର ଲିଙ୍କ୍ ମଧ୍ୟ ତଳ ପଟେ ଦେଇଛି, ଆପଣ ଯାଇ ଚାହିଁଲେ ଦେଖିପାରିବେ। Thank you friend, ଏତିକି ଥିଲା ଇନଫର୍ମେସନ୍। ଆପଣ ଯଦି କିଛି ଡାଉଟ୍ ରହେ, ତାହେଲେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ରେଲ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ଅନ୍ୟ କୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you.